କହିପାରିବେ କବିତା ମାଧ୍ୟମରେ। ମନେକର ଆମେ ପ୍ରଥମ ଯେତେବେଳେ ପଢ଼ୁଛେ, ଜ୍ୟାମିତି ପଢ଼ିଲେ ସମତଳ ଆମକୁ ସାର୍ ବୁଝାଉଛନ୍ତି, ତାପରେ ବିନ୍ଦୁ, ତାପରେ ଶୂନ, ତାପରେ ସରଳରେଖା, ବକ୍ରରେଖା। ମୁଁ ଦୁଇ ପଦ ବି କହିବି। ତାହେଲେ ଆମେ ରୋଷେଇ ଘର ଭିତରେ ବିଜ୍ଞାନ ଗଣିତ ସବୁ ଅଛି। ତମମାନଙ୍କ ପାଖରେ ମଧ୍ୟ ସବୁ ଜାଗା ବିଜ୍ଞାନ ଗଣିତ ଅଛି। ମୁଁ ତମମାନଙ୍କୁ ନେଇକି ଉଦାହରଣ ଦେଇକି ବର୍ତ୍ତମାନ ମନେକର ବିନ୍ଦୁ ମୁଁ କହିବି, ତାହେଲେ ଆମେ ବିନ୍ଦୁ କ'ଣ କହୁଛେ ନା ବିନ୍ଦୁ ଏମିତି ସମତଳ ଅଛି, ତାର ଅବସ୍ଥିତି ଅଛି, ବିସ୍ତୃତି ନାହିଁ। ତାହେଲେ ମୁଁ ତମକୁ ଦୁଇ ପଦ କହିବି। ଟୋପି ଟୋପି କରି ଚନ୍ଦନ ଲଗାଇ ବିନ୍ଦୁ କହୁଅଛି ସେଇ, ଟୋପି ଟୋପି କରି ଚନ୍ଦନ ଲଗାଇ ବିନ୍ଦୁ କହୁଅଛି ସେଇ, ଅବସ୍ଥିତି ଅଛି ବିସ୍ତୃତି ନାହିଁ ଲୋ, ଅବସ୍ଥିତି ଅଛି ବିସ୍ତୃତି ନାହିଁ, ମୁଖେ ମୁଖେ ଯାଏ ଗାଇ, ସିନ୍ଥିରେ ମୋର ସିନ୍ଦୁର ଲଗାଇ ରେଖା ଖଣ୍ଡ କହୁଅଛି, ସିନ୍ଥିରେ ମୋର ସିନ୍ଦୁର ଲଗାଇ ରେଖା ଖଣ୍ଡ ଅଛି, ମୁଣ୍ଡର ବେଣିକି ଦେଖାଇ ଦେଖାଇ ବକ୍ର ରେଖା ବୁଝାଉଛି, ଝିଅ କି ପାଠ ପଢୁଛି ଲୋ ସେ ହେଉଛି ଖାଲି ପାଗଳି। ଦିଟା କହିଲି। ଯଦି ଆମେ ଆଧ୍ୟାତ୍ମିକକୁ ଯିବା, ସେଇଆକୁ କହିବା। ଶୂନରୁ ଆରମ୍ଭ, ଶୂନରୁ ହିଁ ଶେଷ, ଶୂନର ମୂଳଟିଏ, ଶୂନର ମୂଳକୁ ଯିଏ ସେ କହିବ ତିନି କାଳ ଦର୍ଶି ସେଇ। ଆମେ ଯେତେବେଳେ ବିଦ୍ୟା ଆରମ୍ଭିଲୁ, ଶୂନକୁ କରିଲୁ ମୂଳ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଲେଖିଲୁ, ସେଇ ହେଲା ତାର ଫଳ। ମାର ଗର୍ଭର ଶୂନ୍ୟ ମନ୍ଦିରରେ ବିନ୍ଦୁରେ ପ୍ରକଟ ହେଲୁ, ସେ ବିନ୍ଦୁ ମଧ୍ୟରୁ ଡାଳ ପତ୍ର ମେଲି ସିନ୍ଧୁରେ ହିସାବ ନେଲୁ। ଚକା ନୟନକୁ ନିରେଖି ଦେଖିଲେ ତା ମଧ୍ୟେ ରହିଛି ବିନ୍ଦୁ, ସେ ବିନ୍ଦୁ ମଧ୍ୟରୁ ବ୍ରହ୍ମାଣ୍ଡ ଉତ୍ପତ୍ତି, ପାଦ ତଳେ ସାତ ସିନ୍ଧୁ। ପୁରୁଷ ତଳେ ଦ୍ରୌପଦୀ ଡାକିଲା ବକ୍ର ରେଖା କରି ଆଖି, ସରଳ ରେଖାରେ ବସ୍ତ୍ର ଆସୁଥିଲା, ସାକ୍ଷୀ ଥିଲେ ଚକା ଆଖି। ଏମିତି ହେଇଥିଲା, କିଛି ନାହିଁ, ସବୁ ହବ, ବକ୍ରରେଖା ସରଳ ରେଖା ସବୁ। ଶିଳପାକୁ ଯାଇ ଥେଇ ଥେଇ ହୋଇ କହୁଅଛି ଚତୁର୍ଭୁଜ, ଘୋଡ଼ଣାକୁ ଆଣି ଦେଖାଇ କହୁଛି ବୃତ୍ତ ବୋଲି କରି ଆଜ, ମାଣି ଖୁଣ୍ଟଟାକୁ କେନ୍ଦ୍ରବିନ୍ଦୁ କହି ବ୍ୟାସ ବ୍ୟାସାର୍ଦ୍ଧ ବୁଝାଉଅଛି। ତାହେଲେ ଘୋଡ଼ା ଦେଖିକି ତୁଳନା ହୁଏ। ତାହେଲେ ସବୁ ବି ଆମେ କହିପାରିବା। କି ହେଲା, ମୁଁ ସବୁଦିନ ବି ପଢ଼ାଏ ପିଲାଙ୍କୁ, ପ୍ରତ୍ୟେକ ଦିନ ମୁଁ ସେଇ ସାର୍ ଦଉଥିଲେ ନବମ ଦଶମ ପିଲା ପଢ଼ାଏ। ଆମେ ମନେକର ଯିବା ବିଜ୍ଞାନକୁ ବାହାର କରିବା, ତାହେଲେ ବୋଉ ଆମର ବୈଜ୍ଞାନିକ, ଏଇଟା ମନେକର ତମେ ମାନେ ବୈଜ୍ଞାନିକ ଦିନ ହବ, କେମିତି ଆମେ ଜାଣିବା? ରାତି ପାଉ ପାଉ ପରା ବୋଉ ଆମର ପରିମଳ କରେ ଘର ଦେଇ ଗୋବର, ଗୋବର ଦେହରେ ପରା ବିଜ୍ଞାନ ଅଛି, ବିଜ୍ଞାନର ଗନ୍ତାଘର ହାଣ୍ଡି ଶାଳଟି, ବୋଉ ଅଟେ ବୈଜ୍ଞାନିକ କିଏ ଜାଣ କି? ଦହନ ଓ ଶିଖା ବୋଉ ନୀତି କରଇ, ଲୁହା ଯୋଜନାରେ ବସି ଚୁଲି ଜାଳଇ, ଗୋଜଣାରେ ମାରିଛି ସେ କାଠର ବେଣ୍ଟ, କାହିଁକି ମାରିଛି ତାକୁ ପଚାରି ଆସ, ତାର ଉତ୍ତର ବୋଉଲ ଦେବ ଝଟ। ରୋଷେଇ ଶାଳର ହାଣ୍ଡି ବୋଉ ମାଜାଇ, ତାହାର ତଳରୁ କଳା ଛଡ଼ାଏ ନାହିଁ, କାହିଁ ଛଡ଼ାଏ ନାହିଁ କିଏ କହିବ ଭାଇ? ତାର ଉତ୍ତର ବୋଉଲ ଦବ ବୁଝାଇ। ପାତନ ଉର୍ଦ୍ଧ୍ୱ ପାତନ ପରିଶ୍ରମଣ, ରୋଷେଇ ଘରେ ବିଜ୍ଞାନ ହୋଇଛି ପୂର୍ଣ୍ଣ, ବୋଉ ବୈଜ୍ଞାନିକ ବୋଲି କିଏ ସେ ଜାଣ? ହେଲା ବିଜ୍ଞାନ। ତେଣୁ ପ୍ରତ୍ୟେକ ଦିନ ମନେକର ଜଳ ପଢ଼େଇବା, ତ ମୁଁ ଜଳ ଆଜି ପଢ଼େଇବି, ମୁଁ ତମକୁ କହିବି, କୋଶ୍ଚିନ୍ ପଚାରିବି। ତାହେଲେ ଆମେ ଜାଣିଛୁ କ'ଣ ନା ଉଦ୍ଜାନ ଅବଦାନ ମିଶି ଜଳ ହୁଏ, H2O। ତାହେଲେ ଦୁଇ ଜଣ ଯଦି H2O ନ ମିଶି ଜଳ ହେଇପାରିବ କି? ତାହେଲେ ଆମେ ତମକୁ କୋଶ୍ଚିନ୍ ପଚାରିବୁ ସେଇ ବିଷୟରେ। ଆମେ ଦୁଇ ଭାଇ ଅଟୁ ରାମ ଯେ ଲକ୍ଷ୍ମଣ, ଆମଠୁ ଜନ୍ମ ନେଲେ ପ୍ରଭୁ ନାରାୟଣ। ଆମେ ଦୁଇ ଭାଇ ଯେବେ ହୋଇବୁ ଏକାଠି, ଆମଠୁ ଜନ୍ମ ହେବେ ଏ ସଜୀବ ଜାତି। ଆମେ ଦୁଇ ଭାଇ ଯେବେ ହେବୁ ଛଡ଼ା ଛଡ଼ି, ଛଡ଼ା ଛଡ଼ି ହୋଇଗଲେ ବଂଶ ଯିବ ବୁଡ଼ି। ତାହେଲେ ଦୁଇ ଭାଇ କିଏ? ମନେକର ଉଜାନ ଆଉ ଅମରନାଥ। ଆମେ ପୁରାଣରେ ପରିଚୟ କ'ଣ ନା ରାମ ଲକ୍ଷ୍ମଣ ଦୁଇ ଭାଇ କେହି କାହାକୁ ଛାଡ଼ିଛନ୍ତି କି? ଛାଡ଼ି ନାହାନ୍ତି। କିନ୍ତୁ ଆମେ ଜାଣିଛେ ନାରାୟଣ କାହାକୁ ନା ସମୁଦ୍ର ଭିତରୁ କିଏ ଆସିଥିଲେ? ଜଗନ୍ନାଥ ତାକୁ ନାରାୟଣ, ତାକୁ ଜଳ ଜାତ ହେଲେ। ତାହେଲେ ଉଜାନ ଅମରନାଥ ଛଡ଼ା ଛଡ଼ି ହେବେ, ଜଳ ସୃଷ୍ଟି ହେଇପାରିବନି।
ଏ ହେଲା ତାର କାରଣ ଏମିତିକା ଅଛି। ମନେକର ଆମେ ହୃତ୍ପିଣ୍ଡ ପଢ଼େଇବା। ହୃତ୍ପିଣ୍ଡ ତମେ ଦେଖିଛ, ଚିତ୍ର ଆମେ ଦେଖିଛେ। ସେମିତି କରିଦେଉଛି, ଆଉ ତାର ତ ଅଛି ସବୁ। ତାହେଲେ ଦେଖ, ଆମେ ଏହାକୁ ଦେଖିଲେ, ଚିତ୍ରଟା ଦେଖିଲେ ଏମିତି ଭଲ କରିପାରିବି। ନୁହଁ ମହାସାଗର, ନୁହଁ ସେ ନଈ, ଚାରିପଟ ଯାକ ତାର ମେଲି ଅଛି ଗାଈ। ନୁହଁ ସାଗର, ସେ ତ ପଡୁଛି ଉଠୁଛି, ରାତି ଦିନ ସବୁବେଳେ ଉଜାଗର ଅଛି। ଦୁଇ ପଟେ ଜଗିଛନ୍ତି ଦୁଇଟି ପ୍ରହରୀ, ମଝିରେ ସେ କରିଅଛି କୋଠରୀ ଚାରି। ଚାରିଗୋଟି କୋଠରୀରେ ପାଞ୍ଚଟି କବାଟ, କବାଟରେ ରାତି ଦିନ ହୁଏ ଟକ ଟକ। ତାଜା ରକ୍ତକୁ ସିଏ କରଇ ଆହାର, ନୁହେଁ ବାଘ ନୁହେଁ ସିଂହ, ଫମ୍ପା ତା ଶରୀର। ତାହେଲେ ଦେଖ, ଏପଟେ ଗୋଟେ ଲଙ୍ଗସ ଅଛି, ଏପଟେ ଗୋଟେ ଲଙ୍ଗସ ଅଛି। ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ, ବାମ ନିଳୟ, ଦକ୍ଷିଣ ଅଳିନ୍ଦ। ତାର ଚାରିଟା ହେଲା କୋଠରୀ, ପାଞ୍ଚଟା ହେଲା କବାଟ। କଣ ତିନି କବାଟିକା, ଦି କବାଟ, ପାଞ୍ଚଟା କବାଟ ହେଇଗଲା। ତାହେଲେ ଦି ପଟେ ଦିଟା ପ୍ରହରୀ ଅଛନ୍ତି। ତାହେଲେ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଗଲା, ଅମ୍ଳଜାନ ଯୁକ୍ତ ବାହାରିଲା। ତାହେଲେ ଇଏ ହେଲା ହୃତ୍ପିଣ୍ଡର ବର୍ଣ୍ଣନା। ତେଣୁ ଏମିତି କବିତାରେ ସବୁ ପଢ଼େଇ ଦିଏ ମୁଁ ସବୁଦିନ।